ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। କୌଣସି ବିଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଟକାଇ ପାରିବେ ନାହିଁ ରାଜ୍ୟପାଳ। ବଡ଼ ଗାଇଡଲାଇନ୍ ଜାରି କଲେ ସୁପ୍ରିମକୋର୍ଟ। ବିଲ୍ ପାସ୍ ପାଇଁ ମନା କଲେ ସମୟ ନିର୍ଦ୍ଧାରଣ। ସମ୍ବିଧାନର ତିନିଟି ବିକଳ୍ପକୁ ବ୍ୟବହାର ପାଇଁ ରାଜ୍ୟପାଳଙ୍କୁ ଦେଲେ ପରାମର୍ଶ। ବିହାରରେ ପୁଣି ଚାଲିଲା ନୀତିଶ ରାଜ। 26 ଜଣିଆ ମନ୍ତ୍ରିମଣ୍ଡଳ ସହ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସୁଶାସନ ବାବୁ। ପିଏମ୍ ମୋଦି, ଶାହଙ୍କ ଉପସ୍ଥିତିରେ ପାଟନାରେ ଭବ୍ୟ ଉତ୍ସବ। ସମ୍ରାଟ ଓ ବିଜୟ ସିହ୍ନା ପୁଣି ଡେପୁଟି ସିଏମ୍। ଭାରତର ମେଗା ମିସାଇଲ କ୍ରୟ ଡିଲ୍କୁ ଆମେରିକାର ଅନୁମୋଦନ। ପ୍ରାୟ 780 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ବିକ୍ରୟ ଚୁକ୍ତିକୁ ହଁ ଭରିଲା ୟୁଏସ୍ଏ। ଭାରତକୁ ଆମେରିକା ଦେବ ୟୁକ୍ରେନ୍ ଯୁଦ୍ଧରେ ବ୍ୟବହୃତ ଜାଭେଲିନ୍ କ୍ଷେପଣାସ୍ତ୍ର, ଡିଏସ୍ସିଏର ଘୋଷଣା। କଲବଲ କରିବ, ଶୀତରେ ଘାଣ୍ଟିବ। ବଙ୍ଗୋପସାଗରରୁ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। 24ରେ ଅବପାତ ହେବା ପରେ ଆହୁରି ଘନୀଭୂତ ସମ୍ଭାବନା। ବିଦେଶୀ ମଡେଲର ବାତ୍ୟା ଆକଳନ ପରେ ବଢ଼ିଲା ଟେନସନ। କୁଆଡ଼େ ଗଲା ସିକନ୍ଦର ଆଲାମ? ଅବୈଧ ବାଂଲାଦେଶୀଙ୍କ ଆଶ୍ରୟଦାତାର ସୁରାଗ ପାଇଁ ଜଗତସିଂହପୁରରେ ବଡ଼ ରେଡ୍। ବିପୁଳ ନକଲି ଆଧାର ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ସମୁଦ୍ର ପଥରେ ଅନୁପ୍ରବେଶ ରୋକିବାକୁ କେତେ ସକ୍ଷମ ମେରାଇନ୍ ଥାନା, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ମିଶନ ସାଲିଆସାହି 2 ଦିନର ଅପରେସନ ପରେ ମାଟିରେ ମିଶିଲା ସମସ୍ତ 562 ଘର। କେଉଁଠି ଫ୍ରିଜ୍ ତ ଆଉ କେଉଁଠି କୁଲର ସହ ବାହାରିଲା ପଲଙ୍କ। ବୁଦ୍ଧ ବିହାରରେ ଆଖି ଝଲସା କୋଠା ଥାଇ ବି କାହିଁକି ଉଠୁଥିଲା ବିରୋଧ? ଗୁମର ଖୋଲିଲେ ନଗର ଉନ୍ନୟନ ମନ୍ତ୍ରୀ। ଆଗାମୀ ପ୍ରତିଷ୍ଠା ଦିବସରେ ବିଜେଡି ମଙ୍ଗ ଧରିବେ କି ସୁଜାତା କାର୍ତ୍ତିକେୟ? ନିଲମ୍ବିତ ନେତ୍ରୀ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ଯୁବ ନେତ୍ରୀ ଏଲିନାଙ୍କ ହାଇଜାକ୍ ଯୋଜନା ପୋଷ୍ଟକୁ ନେଇ ଚର୍ଚ୍ଚା। ରାଜନୈତିକ ସମୀକ୍ଷକ କହିଲେ ଘାତକ ହୋଇପାରେ ଏଭଳି ନିଷ୍ପତ୍ତି। ଦେବ ଦୀପାବଳିର ଦ୍ୱିତୀୟ ଦିନରେ ଦୁର୍ଲଭ ଦର୍ଶନ। ଶ୍ରୀମନ୍ଦିର ଉପରକୁ ଉଠିଲା ଦୀପ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ଶ୍ରାଦ୍ଧ ସହ ଚାଲିଛି ଦେବ ଦୀପାବଳି। ତ୍ରେତୟା ଯୁଗର ପିତାମାତା ଦଶରଥ ଓ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେବାର ରହିଛି ପରମ୍ପରା। ରାଜ୍ୟପାଳଙ୍କ ଭୂମିକାକୁ ଅଣଦେଖା କରିପାରିବେ ନାହିଁ କୋର୍ଟ। ରାଷ୍ଟ୍ରପତି ଏବଂ ରାଜ୍ୟପାଳମାନଙ୍କୁ ବିଧେୟକ ମଞ୍ଜୁରୀ ପାଇଁ ସମୟସୀମା ସ୍ଥିର କରିବା ପ୍ରସଙ୍ଗରେ ଶୁଣାଣି ପରେ ସୁପ୍ରିମକୋର୍ଟ ଏଭଳି ରାୟ ଦେଇଛନ୍ତି। ରାଜ୍ୟ ସରକାରଙ୍କ ବିଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଟକାଇ ପାରିବେ ନାହିଁ ରାଜ୍ୟପାଳ। ବିଲ୍ ପାସ୍ ପାଇଁ କୌଣସି ସମୟ ନିର୍ଦ୍ଧାରଣ କରିନାହାନ୍ତି କୋର୍ଟ। ଏହି ନିର୍ଦ୍ଦେଶ ବେଳେ କୋର୍ଟ କହିଛନ୍ତି, ସମୟ ନିର୍ଦ୍ଧାରଣ କଲେ ଏହା ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ କ୍ଷମତାରେ ହସ୍ତକ୍ଷେପ ହେବ, ଯାହା ସମ୍ବିଧାନକୁ ବିରୋଧାଚରଣ କରିବ। ତେବେ ବିଲ୍କୁ ରାଜ୍ୟପାଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଟକାଇ ପାରିବେ ନାହିଁ। ଏଥିପାଇଁ ଏକ ସମୟସୀମା ନିର୍ଦ୍ଧାରଣ କରିବେ। ତେବେ କୋର୍ଟ ଆହୁରି କହିଛନ୍ତି, ଆର୍ଟିକଲ 200 ଓ 201 ଅନୁଯାୟୀ ବିଲ୍ ସମ୍ବନ୍ଧୀୟ ମାମଲା ବିଚାରଯୋଗ୍ୟ ନୁହେଁ। ତେବେ ରାଜ୍ୟ ବିଲ୍ ଉପରେ ରାଜ୍ୟପାଳ ଯଦି ଅଧିକ ସମୟ ଓ ଜାଣିଶୁଣି ମୋହର ମାରିବାରେ ବିଳମ୍ବ କରନ୍ତି, ତେବେ ଏହାକୁ କିଛି ମାତ୍ରାରେ କୋର୍ଟ ବିଚାରକୁ ନେଇପାରନ୍ତି। ବିଲ୍ରେ ମୋହର ମାରିବା ନେଇ ରାଜ୍ୟପାଳଙ୍କ ପାଖରେ ଥିବା ସମ୍ବିଧାନର ବିକଳ୍ପକୁ ବ୍ୟବହାର ପାଇଁ କୋର୍ଟ ପରାମର୍ଶ ଦେଇଛନ୍ତି। ଏହାସହ କୋର୍ଟ କହିଛନ୍ତି, ରାଜ୍ୟପାଳଙ୍କ ପାଖରେ ତିନିଟି ବିକଳ୍ପ ରହିଛି। ଗୋଟିଏ, ବିଲ୍କୁ ଅନୁମତି; ଦ୍ୱିତୀୟ, ବିଲ୍ ଉପରେ ରୋକ ଲଗାଇବା ଓ ତୃତୀୟ ହେଲା ରାଷ୍ଟ୍ରପତିଙ୍କ ପରାମର୍ଶ ପାଇଁ ସଂରକ୍ଷିତ ରଖିବା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ ଏହି ପରାମର୍ଶ ଦେଇଛନ୍ତି।
And finally, the Honorable Supreme Court has concluded that the power under Article 200 and 201 of the Constitution of India is a discretionary power and the governor is not bound by the advice of the Council of Ministers in the matter of taking decision on a bill. Similarly, the Honorable Supreme Court has also opined that the courts cannot interfere in a decision-making process of the governor while considering a bill.
ବିହାରରେ ପୁଣି ନୀତିଶ ରାଜ। ବିହାରରେ ଆରମ୍ଭ ହେଲା ନୀତିଶ 10.0। ଆଜି ଦଶମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ସମାରୋହରେ ନୀତିଶ ଓ ବିହାର ନୂଆ ମନ୍ତ୍ରିମଣ୍ଡଳର ଅନ୍ୟ 26 ଜଣ ସଦସ୍ୟଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଜ୍ୟପାଳ ଆରିଫ ମହମ୍ମଦ ଖାନ। ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ବିଜେପିର ସମ୍ରାଟ ଚୌଧୁରୀ ଓ ବିଜୟ କୁମାର ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ମନ୍ତ୍ରିମଣ୍ଡଳରେ ବିଜେପିରୁ 14, ଜେଡିୟୁରୁ 8, ଏଲଜେପିରୁ 2, ହାମ୍ରୁ ଓ ଆରଏଲ୍ଏମ୍ରୁ ଜଣେ ଲେଖାଏଁ ସଦସ୍ୟ ସ୍ଥାନ ପାଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ଏଥର ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ ମେଣ୍ଟ ଦଳ ବିପୁଳ ଭୋଟରେ ବିଜୟୀ ହୋଇଥିଲା। 243 ଆସନରୁ ବିଜେପିକୁ 89, ଜେଡିୟୁକୁ 85, ଏଲଜେପି ଆରଭିକୁ 19, ହାମ୍କୁ 5 ଏବଂ ଆରଏଲ୍ଏମ୍କୁ 4ଟି ଆସନ ମିଳିଥିଲା। ଏଥର ନିର୍ବାଚନରେ ଅଧିକ ଆସନ ପାଇ ବିଜେପି ବଡ଼ ଭାଇ ଆସନକୁ ଆସିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ଜେଡିୟୁକୁ ଦେବାକୁ ସହଯୋଗୀ ଦଳ ମଧ୍ୟରେ ନିଷ୍ପତ୍ତି ହୋଇଥିଲା। ଭାରତର ମେଗା ମିସାଇଲ୍ କ୍ରୟ ଡିଲ୍କୁ ଆମେରିକାର ଅନୁମୋଦନ। ପ୍ରାୟ 780 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ବିକ୍ରୟ ଚୁକ୍ତିକୁ ହଁ ଭରିଲା ୟୁଏସ୍ଏ। ଏନେଇ ପ୍ରତିରକ୍ଷା ସୁରକ୍ଷା ସହଯୋଗ ଏଜେନ୍ସି ଡିଏସ୍ସିଏ ପକ୍ଷରୁ ଘୋଷଣା କରାଯାଇଛି। ୟୁକ୍ରେନ୍ ଯୁଦ୍ଧରେ ବ୍ୟବହୃତ ଜାଭେଲିନ୍ କ୍ଷେପଣାସ୍ତ୍ର ଭାରତକୁ ଦେବ ଆମେରିକା। 100ଟି ଜାଭେଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲ୍, 25ଟି କମାଣ୍ଡ ଲଞ୍ଚ ୟୁନିଟ୍ ବା ମିସାଇଲ୍ ଲଞ୍ଚର ଆଣିବାକୁ ଯୋଜନା ରଖିଛି ଭାରତ। ଫାୟାର ଆଣ୍ଡ ଫାର୍ଗେଟ୍ ଟେକ୍ନୋଲୋଜିରେ ସଜ୍ଜିତ ମିସାଇଲ୍ ଭାରତ ଆସିବ। କ୍ଷେପଣାସ୍ତ୍ର ସ୍ୱୟଂଚାଳିତ ଭାବେ ଲକ୍ଷ୍ୟସ୍ଥଳ ଖୋଜି ଶତ୍ରୁ ପକ୍ଷକୁ ଆଟାକ୍ କରିବ। ପାର୍ବତ୍ୟାଞ୍ଚଳରେ ଚୀନ ଓ ପାକିସ୍ତାନୀ ଟ୍ୟାଙ୍କ ବିରୋଧରେ ଘାତକ ସାଜିବ। ହାଲକା ଓଜନ ଯୋଗୁଁ କ୍ଷେପଣାସ୍ତ୍ର କାନ୍ଧରେ ରଖି ଚଲାଇ ହେବ। ସୈନିକ କ୍ଷେପଣାସ୍ତ୍ର ଫୁଟାଇ ସହଜରେ ଘଟଣାସ୍ଥଳରୁ ପଳାୟନ କରିପାରିବେ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଆଉ 4 ଅଭିଯୁକ୍ତ ଗିରଫ। ଜମ୍ମୁ କାଶ୍ମୀରର 3 ଏବଂ ଉତ୍ତରପ୍ରଦେଶର ଜଣକୁ ଗିରଫ କରିଛି ଏନ୍ଆଇଏ। ଗିରଫ 4 ଜଣଙ୍କ ମଧ୍ୟରେ 3 ଜଣ ଡାକ୍ତର ଥିବା ଜଣାପଡ଼ିଛି। ମାମଲାରେ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରିସାରିଲାଣି ଏନ୍ଆଇଏ। ସମସ୍ତ ଅଭିଯୁକ୍ତ ପଟିଆଲା କୋର୍ଟରେ ହାଜର ହୋଇଛନ୍ତି। ଆଗକୁ ଏନ୍ଆଇଏ ପଞ୍ଝାରେ ଆଉ କେଉଁ ଆତଙ୍କୀ ପଡୁଛନ୍ତି, ଏବେ ତା ଉପରେ ନଜର। ଦିଲ୍ଲୀ ବିସ୍ଫୋରଣରେ ଏଯାଏଁ 15 ଜଣଙ୍କର ମୃତ୍ୟୁ ହେଲାଣି। ପାଣିପାଗ ସମ୍ପର୍କିତ ଖବର। ବଙ୍ଗୋପସାଗରରୁ ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା ଶନିବାର ଅର୍ଥାତ୍ 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏପରିକି ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ପୂର୍ବାନୁମାନ ଥିବାରୁ ବାତ୍ୟାକୁ ନେଇ ବି ଘନେଇଲାଣି ଆଶଙ୍କା। ଯଦିଓ ପାଣିପାଗ ବିଭାଗ ବାତ୍ୟା ସମ୍ପର୍କରେ ସ୍ପଷ୍ଟ କରିନି, ହେଲେ ଶୀତଦିନ ସାଙ୍ଗକୁ ଅମଳ ସମୟରେ ସମ୍ଭାବ୍ୟ ଲଘୁଚାପ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି।
କଲବଲ କରିବ, ଘାଣ୍ଟିବ। ଶୀତରେ ଆସୁଛି ବଡ଼ ବର୍ଷା। ଘୂର୍ଣ୍ଣିବଳୟ ହୋଇସାରିଲାଣି, ଲଘୁଚାପ ହେବା ଥୟ।
22 ନଭେମ୍ବର, 22nd November ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ହେବାର ସମ୍ଭାବନା ରହିଛି।
ବାତ୍ୟା ହେବ କି ନହେବ ଏବେଠୁ କହିହେଉନି, ସଂକେତ ମିଳିଲେ ସୂଚନା ଦିଆଯିବ।
ବାତ୍ୟା ଏପର୍ଯ୍ୟନ୍ତ ଆକଳନ କରାଯାଇନି। ବହୁତ ମଡେଲ ଅଛି, ଆମେ ରେଫର କରୁଛୁ।
ଫସଲ ଅମଳର ମାସ, ପୁଣି ଶୀତ ଥୁରୁ ଥୁରୁ ନଭେମ୍ବର ଶେଷ ଆଡ଼କୁ ବଡ଼ ବର୍ଷା ନହେଲେ ବାତ୍ୟା ଭୟ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ସୂଚନା ପରେ ବଢ଼ିଲା ଛନକା। ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ସୂଚନା ଅନୁସାରେ ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ମାଲାକା ପ୍ରଣାଳୀରେ ୟା ଭିତରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଲାଣି। ଇଏ ତାରି ଚିତ୍ର। ଧୀରେ ଧୀରେ ଏହା ଅଧିକ ବଳ ଗୋଟାଇ ଆଗକୁ ବଢ଼ିବା ସହ ଆସନ୍ତା 22 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ପରବର୍ତ୍ତୀ ସମୟରେ 24 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ ଡିପ୍ ଡିପ୍ରେସନ ଯାଇ ଯିବାର ବି ସମ୍ଭାବନା ରହିଛି।
ଦକ୍ଷିଣ ବଙ୍ଗୋପସାଗରର ମଧ୍ୟ ଭାଗ କିମ୍ବା କେନ୍ଦ୍ରୀୟ ଭାଗ ପାଖ ଉପରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆମେ ଦେଖିବା ତାର ଗତିବିଧି କୋଉଠିକି ଆସୁଛି ଆଉ ଆମର ଓଡ଼ିଶା ରାଜ୍ୟକୁ ତାର ଇମ୍ପାକ୍ଟ ଆଉ ଫାର୍ମରମାନଙ୍କ ପାଇଁ ମଧ୍ୟ ଆଡ଼ଭାଇଜରୀ ଇସ୍ୟୁ କରିବୁ।
ହେଲେ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରଟି ବାତ୍ୟା ହେବ ନା ନାହିଁ, ବାତ୍ୟା ହେଲେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ନା ଓଡ଼ିଶା, କେଉଁ ରାଜ୍ୟ ମୁହାଁ ହେବ, ଏସବୁ ପ୍ରଭାବରେ ବର୍ଷାର ପରିମାଣ କେଉଁ ଜିଲ୍ଲାରେ କେତେ ରହିବ, ଆଇଏମ୍ଡି ପକ୍ଷରୁ ଏବେଠୁ ଏନେଇ ଆକଳନ କରାଯାଇନଥିଲା ବେଳେ କିଛି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା 27, 28 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟାର ପୂର୍ବାନୁମାନ ଲଗାଇଛନ୍ତି। ବିଶେଷ କରି ଧାନ କଟାକଟି ଓ ଅମଳ ସମୟରେ ବର୍ଷା ବର୍ଷକର ଦାନା ଉଜାଡ଼ିବାର ଆଶଙ୍କାକୁ ନେଇ ଚିନ୍ତାରେ ଚାଷୀ।
ଆଗକୁ ବର୍ଷା ଅଛି ପାଇଁ ସେଥିପାଇଁ ପରିବାର ଲୋକ ସବୁ ମିଶିକିରି ଧାନ ଟିକେ ଜଲ୍ଦି ଟିକେ ନେଇକରି ଘରକୁ ନେବି ବୋଲିକିରି ଆମର ବେଶୀ ଇଏଟା ଆଉ।
24 ତାରିଖ ବେଳକୁ ଅବପାତର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ତା ପାଖରେ ଆହୁରି 2ରୁ 3 ଦିନର ୱିଣ୍ଡୋ ରହିଛି, ଆମେ ଯଦି ଦେଖିବା 25, 26, 27, 3 ଦିନର ଟାଇମ୍ ପିରିୟଡ଼ ରହୁଛି ସେ ସମୁଦ୍ର ଭିତରେ ଆହୁରି ଘନୀଭୂତ ହେବା ପାଇଁ। ଆମେ ଗୋଟେ ଛୋଟ ଧରଣର ବାତ୍ୟା ମଧ୍ୟ ଏକ୍ସପେକ୍ଟେସନ ରହୁଛି ଏଇ ସିଷ୍ଟମରୁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣଙ୍କର ଜଣାପଡ଼ିନାହିଁ କି କେଉଁ ଡିରେକ୍ସନ ଏହା ମୁଭମେଣ୍ଟ କରିବ।
ଗତମାସ ସାମୁଦ୍ରିକ ଝଡ଼ ମୋନ୍ଥା ପ୍ରଭାବରୁ ଓଡ଼ିଶା ଅଳ୍ପକେ ବର୍ତ୍ତି ଯାଇଥିଲା ବେଳେ ଚଳିତ ମାସ ଠିକ୍ ସେହି ସମୟକୁ ବଙ୍ଗୋପସାଗରରେ ଘନଉଥିବା ସାମୁଦ୍ରିକ ବିପଦ କି ରୂପ ନେଉଛି ଆସନ୍ତା 2-3 ଦିନରେ ସ୍ପଷ୍ଟ ହୋଇଯିବ। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ଜାଗାରୁ ଉଚ୍ଛେଦ କଲେ ଆଉ ଏକ ସରକାରୀ ଜାଗାକୁ ମାଡ଼ି ବସୁଛନ୍ତି ସିନା, ସରକାର ଯୋଗାଇ ଦେଇଥିବା ଚକାଚକ ଆପାର୍ଟମେଣ୍ଟରେ ଯାଇ ରହିବାକୁ ମଙ୍ଗୁନାହାନ୍ତି। ସେମାନଙ୍କର କେବଳ ଗୋଟିଏ ଜିଦ୍, ଘର ବଦଳରେ ଜମି ଦିଅ। ଆଉ ତାକୁ ନେଇ ଗତ 2 ଦିନ ହେଲା ଭୁବନେଶ୍ୱର ସାଲିଆସାହି ବସ୍ତି ଉଚ୍ଛେଦ ପ୍ରକ୍ରିୟା ଭିତରେ ଲାଗି ରହିଥିଲା ଛକାପଞ୍ଝା। ଶେଷରେ ଆଜି ସବୁ ବେଆଇନ ଘରକୁ ଭାଙ୍ଗି ପ୍ରସ୍ତାବିତ ରାସ୍ତା ପାଇଁ ଜବରଦଖଲ ମୁକ୍ତ କରିଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ବିରୋଧ କରୁଥିବା ଲୋକଙ୍କ ପଛରେ କିଛି ବିଭ୍ରାନ୍ତକାରୀ ଅଛନ୍ତି, ସେମାନଙ୍କ ବିରୋଧରେ ଆଗକୁ ଆକ୍ସନ ହେବ।
2 ଦିନ ହେଲା ସାଲିଆସାହି ବସ୍ତିରେ ଧରାଶାୟୀ କରୁଥିଲା ବୁଲଡୋଜର। ତଥାପି କିଛି ଜବରଦଖଲକାରୀଙ୍କ ଭାଙ୍ଗୁ ନଥିଲା ନିଦ। ଗୋଟିଏ ଜାଗାରୁ ଯାଇ ଆଉ ଗୋଟିଏ ଜାଗାରେ ବାସ କରୁଥିଲେ ସିନା, ଇଲାକା ଛାଡ଼ି ଯିବାକୁ ମନ ନଥିଲା ତାଙ୍କର। ଶେଷରେ ଆଜି ନିର୍ଣ୍ଣାୟକ ନିଷ୍ପତ୍ତି କ୍ରମେ ମାଇକ୍ରେ ଘୋଷଣା କରି ମାତ୍ର ଘଣ୍ଟାଏ ସମୟ ଦେଇଥିଲା ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବୁଦ୍ଧ ବିହାରସ୍ଥିତ ଆପାର୍ଟମେଣ୍ଟରେ ରହିବାକୁ କୁହାଯାଇଥିଲା।
ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଅଛି ଯେ ବନ୍ଦ ପଡ଼ିଆ ସାଲିଆସାହିରୁ ଏକ ଘଣ୍ଟା ମଧ୍ୟରେ ବିଏମସି ଦ୍ୱାରା ନିୟୋଜିତ ଯାନଗୁଡ଼ିକ ଦ୍ୱାରା ନିଜ ନିଜର ଜିନିଷପତ୍ରକୁ ନେଇ ବୁଦ୍ଧ ବିହାର ସ୍ଥିତ ଆଶ୍ରୟସ୍ଥଳୀକୁ ଯଥାଶୀଘ୍ର ସ୍ଥାନାନ୍ତର କରି ନିଅନ୍ତୁ ଏବଂ ଖୋଲା ପଡ଼ିଆରୁ ବେଆଇନ ଜବରଦଖଲକୁ ହଟାଇ ଦିଅନ୍ତୁ।
ତଥାପି ନ ଶୁଣିବାରୁ ଠିକ୍ ଘଣ୍ଟାଏ ପରେ ଆଜି ବି ବୁଲଡୋଜର ବୁଲିଥିଲା ଏଭଳି। ଗତ 2 ଦିନର ଅଭିଯାନ ଭିତରେ ଘର ଦ୍ୱାର ଭାଙ୍ଗିବା ପରେ ଖୋଲା ପଡ଼ିଆରେ ବେଆଇନ ଭାବେ ଆଶ୍ରୟ ନେଇଥିଲେ କିଛି ଜବରଦଖଲକାରୀ। ଘର ବଦଳରେ ଜାଗା ଦାବି କରି ଅସ୍ଥାୟୀ ଟେଣ୍ଟ ପକାଇ ଜିଦ୍ରେ ଅଟଳ ରହିଥିଲେ ଏମାନେ। ଶେଷରେ କେହି ନ ଶୁଣିବାରୁ ଆଜି ଖୋଲା ପଡ଼ିଆରୁ ବି ଜବରଦଖଲକାରୀଙ୍କୁ ହଟାଇ ଦେଇଛି ବିଡିଏ ଏବଂ ବିଏମ୍ସିର ମିଳିତ ସ୍କ୍ୱାଡ୍।
ସରକାର ଜାଗାରେ ଆମେ ଅଛୁ, ମନା କରୁନାହୁଁ, ବୁଝିପାରିଲେ କି? ହେଲେ ମେନ୍ ହେଲା ଘଟଣା କ'ଣ ହଉଛି, ସାଙ୍ଗେ ସାଙ୍ଗେ ଯୋଉ ଏଇଟା କଲେ ଏଇଟା ଭଲ ଲାଗିଲା ନାହିଁ ଆଉ।
କିଏ କହିଥିଲା ବିଏମସି କି? କିଏ କହିଥିଲା ଉଚ୍ଛେଦ କରିବାକୁ? ଫାଷ୍ଟ ରିହାବିଲିଟେସନ କରା। ହାଇକୋର୍ଟ ଅର୍ଡର ମାନୁନାହାନ୍ତି। ହାଇକୋର୍ଟ ଦେଖିଲା ପରେ ସେ ଶୁଣୁନାହାନ୍ତି, ଖାଲି ଷ୍ଟେ ହେଲେ ହବ।
ସାଲିଆସାହି ବସ୍ତିରେ ମୋଟ 562ଟି ଜବରଦଖଲ ଘର ତିଆରି ହୋଇଥିଲା। ତା ମଧ୍ୟରୁ କାଲି ସୁଦ୍ଧା ଭାଙ୍ଗିଥିଲା ପ୍ରାୟ 400ଟି। ଆଜି 162ଟି ଘରକୁ ଚୁରମାର କରି ଜବରଦଖଲ ମୁକ୍ତ କରିଛି ମିଳିତ ସ୍କ୍ୱାଡ୍। ଯେଉଁ ସବୁ ଘର ଭିତରୁ ବାହାରିଥିଲା ପଲଙ୍କ, ଖଟ, ଆଲମିରା, ଫ୍ରିଜ୍, କୁଲର ସହ ଏଭଳି କେତେ କ'ଣ ସାମଗ୍ରୀ, ଯାହାକୁ ଟ୍ରାକ୍ଟରରେ ବୋହି ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ ଲୋକେ। ବିଦ୍ୟୁତ୍ ସହ କେବୁଲ ସଂଯୋଗକୁ ବି ବିଚ୍ଛିନ୍ନ କରିଦିଆଯାଇଛି ଆଜି। ଏତେ ସବୁ ସୌଖିନ ସାମଗ୍ରୀ ରଖି ବସ୍ତି ଭିତରେ ବର୍ଷ ବର୍ଷ ଧରି ରହି ଆସୁଥିଲେ ଏମାନେ। ବସ୍ତି ବାସିନ୍ଦାଙ୍କ ପାଇଁ ବୁଦ୍ଧ ବିହାରରେ ଚକାଚକ ଆପାର୍ଟମେଣ୍ଟ ବି ତିଆରି ହୋଇଛି। ଏ ହେଉଛି ସେହି 1 BHK apartment. ଶୌଚାଳୟ, ବାଲକୋନି, ବେଡରୁମ୍ ସହ ଟାଇଲ୍ ପକା ଚଟାଣ, ବିଜୁଳି ସହ ପାଣି ଆସୁଛି ଅନବରତ, ଅର୍ଥାତ୍ ରେଡି ଟୁ ମୁଭ୍। ତଥାପି ବସ୍ତିର କିଛି ଜବରଦଖଲକାରୀ ଯିବାକୁ ନାରାଜ। ଆଗରୁ ଯେଉଁମାନେ ଏଠାରେ ରହି ଆସିଲେଣି, ଅନେକ ସୁବିଧା ଥିବା କଥା କହୁଛନ୍ତି।
ଖୁସି ଅଛୁ ଆମେ। ଆମେ କ'ଣ ଏଇଠି ଆଉ ଏ ଘର ଏମିତି ପାଇଥାନ୍ତୁ କି? ଯାହା ହଉ ଗଭର୍ଣ୍ଣମେଣ୍ଟ ଦେଇଛି, ଖୁସି ଅଛୁ। ଆମର ଦୁଃଖ ଏ ଗୋଟେ ରୁମ୍ ପାଇଁ, ଆଉ କିଛି ନାହିଁ।
ଗଭର୍ଣ୍ଣମେଣ୍ଟ ଦଉଛି, ମନା ନାହିଁ, କିନ୍ତୁ କିଛିଟା ଉଣା ରହିଯାଉଛି ସେଥିରେ। ଏଇ ରୁମ୍ ଠିକ୍ ଅଛି, ଗୋଟେ ଛୋଟ ଫ୍ୟାମିଲି ପାଇଁ ଠିକ୍ ଅଛି। ଆଉ ଗୋଟେ ଯଦି ରୁମ୍ ଆଲଟମେଣ୍ଟ କରିପାରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା ସେ ଜିନିଷଟା।
ବିଏମ୍ସି କମିଶନର କହିଛନ୍ତି, ଉଚ୍ଛେଦଙ୍କ ଭିତରୁ କେବଳ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ। ଏବେ ସୁଦ୍ଧା 455ଟି ଘର ମହଜୁଦ ରହିଛି। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ହେବ। ଲଟେରୀ ମାଧ୍ୟମରେ ଲୋକଙ୍କୁ ଘର ଆବଣ୍ଟନ ହେଉଛି। ବୁଦ୍ଧ ବିହାରରେ ଥିବା ଆପାର୍ଟମେଣ୍ଟରେ ଅନେକ ଲୋକଙ୍କୁ ଥଇଥାନ କରାଗଲାଣି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ସାଲିଆ ସାହିରେ ଯେଉଁମାନେ ଘର ଛାଡ଼ୁନାହାନ୍ତି, ସେମାନଙ୍କୁ କିଛି ଲୋକ ଜାଣିଶୁଣି ବିଭ୍ରାନ୍ତ କରୁଛନ୍ତି, କାରଣ ସେମାନେ ଏକାଧିକ ଘରକୁ ଭଡ଼ା ଲଗାଇଛନ୍ତି। କାଳେ ସେମାନଙ୍କ ଘର ଭାଙ୍ଗିଯିବ, ସେହି ଭୟରେ ସେମାନେ ବିଭ୍ରାନ୍ତି କରୁଛନ୍ତି। ସରକାର ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବସ୍ତି ହଟାଇ ସବୁ ଲୋକଙ୍କୁ ଥଇଥାନ କରାଯିବ।
ଯେଉଁମାନେ ବି ଏନ୍ୟୁମରେସନ୍ ଲିଷ୍ଟରେ ବି ଥିଲେ, ସେମାନଙ୍କୁ ଆମେ ଯେଉଁ ଆମର ବୁଦ୍ଧ ବିହାର ଯେଉଁ କଲୋନୀଟା ହେଇଛି, ସେ ବୁଦ୍ଧ ବିହାରରେ ସେଇ ଫ୍ଲାଟ୍ରେ ହିଁ ଜଣ ଜଣକୁ ପ୍ରାୟ ଫ୍ଲାଟ୍ରେ ସବୁ ରଖାଯାଇଛି। ଆରାଉଣ୍ଡ 400 450 ପାଖାପାଖି ଘର ଆମେ ରିଜର୍ଭ ରଖିଛୁ। ତାଠୁ ବଢ଼ିଲେ ବି ଆମ ପାଖରେ ପ୍ରୋବ୍ଲେମ୍, ଘର ଆମ ପାଖରେ ସଫିସିଏଣ୍ଟ ଅଛି। ଏଲିଜିବଲ୍ ଯେଉଁମାନେ ହେବେ ସେମାନେ ପାଇବେ, ଯେଉଁମାନେ ଏଲିଜିବଲ୍ ହେଇନାହାନ୍ତି ସେମାନେ ଆଜି ବି ପାଇବେନି, କାଲି ବି ପାଇବେନି, କେବେ ପାଇବେନି।
ବିରୋଧ କାହିଁକି କରୁଛନ୍ତି ଆପଣମାନେ ବି ଜାଣିଛନ୍ତି। ସେ ବିଚାରା ସରଳ ଲୋକ, ବୁଝି ନାହିଁ, ତାକୁ କିଏ ବାୟସ କରୁଛି କାହିଁକି ନା କାଳେ ତାର ଘରଟା ଭାଙ୍ଗିଯିବ। ଭଲ କଣ୍ଡିସନ ଥିବା ଲୋକ ସେଠି ଘର ନେଇକି ରହିଛନ୍ତି, ଘର କରିଛନ୍ତି। ସମସ୍ତଙ୍କୁ ଥଇଥାନ କରାଯିବ, କୌଣସି ଲୋକ ବଞ୍ଚିତ ହେବେନି ଏ ସରକାରରେ।
ଜୟଦେବ ବିହାର ନନ୍ଦନକାନନ ରାସ୍ତାର ବିକଳ୍ପ ସମାନ୍ତରାଳ ରୁଟ୍ ନିର୍ମାଣ ପାଇଁ ବାଧା ସାଜୁଥିଲେ ସାଲିଆସାହି ବସ୍ତିର କିଛି ଜବରଦଖଲକାରୀ। ଏଥର ମୋଟ 562ଟି ଘର ଉଚ୍ଛେଦ ପରେ ପ୍ରସ୍ତାବିତ 13 କିଲୋମିଟର ରାସ୍ତା କାମ ଆସନ୍ତା ମାସେ ଭିତରେ ଆରମ୍ଭ ହେବ। ଫଳରେ ସହର ଭିତରେ ଦୂର ହେବ ଟ୍ରାଫିକ୍ ସମସ୍ୟା। ଭୁବନେଶ୍ୱରରୁ ସ୍ୱାତି ଜେନା, ଜ୍ୟୋତିପ୍ରକାଶ ପତି, ଅର୍ଚ୍ଚନା ଶତପଥୀ, ସିମ୍ପଲ ନାୟକ, ନିରଞ୍ଜନ ରେଡ୍ଡି ଏବଂ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଜଗତସିଂହପୁର ସଦର ଥାନା ବେହେରାମପୁର ବସ୍ତିରେ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଭଡ଼ା ଘରେ ରଖିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଘରେ ରେଡ୍। ଧନୀପୁର ବସ୍ତିରେ ଥିବା ଘର ଓ କୁଆମଙ୍ଗା ଘର ଉପରେ ପୋଲିସ ଆଜି ଚଢ଼ାଉ କରିଛି। ଆଡିସନାଲ ଏସ୍ପି ଓ ଏସ୍ଡିପିଓଙ୍କ ସହ ଦୁଇ ପ୍ଲାଟୁନ୍ ପୋଲିସ ଚଢ଼ାଉ କରି ବାଇକ୍ ସହ ବିପୁଳ ନକଲି ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି। ପୂର୍ବରୁ ପୋଲିସ ସିକନ୍ଦରର ପାସପୋର୍ଟକୁ ଜବତ କରିଥିଲା। ଘଟଣା ପରଠାରୁ ସିକନ୍ଦର ଫେରାର ରହିଥିବା ବେଳେ ପୋଲିସ ତାକୁ ଧରିବା ପାଇଁ ଛାନଭିନ ଚଳାଇଛି। ତାର ଭାଇ ଅବଦୁଲ ମୋତାଲିଫ ଖାଁ ମଧ୍ୟ ଫେରାର ରହିଛି। ସିକନ୍ଦରର ସାଉଦି ଆରବ, କତାର, କୁଏତ, ବାଂଲାଦେଶ ଓ ବେଲୁଚିସ୍ତାନ ଦେଶ ସହ ଲିଙ୍କ ରହିଥିବା ତଦନ୍ତରୁ ଜଣାପଡ଼ିଛି। ବେହେରାମପୁର ବସ୍ତିର ଏକ ସରକାରୀ ଜାଗାକୁ ଜବରଦଖଲ କରି ସିକନ୍ଦର ସେଠାରେ ଘର ତିଆରି କରିବା ସହ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଭଡ଼ାରେ ରଖିବା ସହ ବହୁ ବେଆଇନ କାର୍ଯ୍ୟକଳାପ ଚଳାଇ ଆସୁଥିଲା।
ଜବତ ସେ ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି, ଅଭି କିଛି କହିପାରିବେ ନାହିଁ। ସେ ତ ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି। Thank you.
Sir, ତା ଘରେ ଆଉ କିଏ ଅଛନ୍ତି ପରିବାର ସଦସ୍ୟ?
ୟେସ୍, ସେ ସାହାଯ୍ୟ କରୁଛନ୍ତି, କିଛି ଅସୁବିଧା।
ସାର୍, ପରିବାର ସଦସ୍ୟ ଆଉ କିଏ ଅଛନ୍ତି?
ମୋଟରସାଇକେଲ କିଛି ଜବତ ହେଇନାହିଁ ମୋଟରସାଇକେଲ ବଗେରା।
ସାର୍, ପରିବାର ସଦସ୍ୟ ଆଉ କିଏ ଅଛନ୍ତି?
ସାର୍, କିଛି ଡକୁମେଣ୍ଟ ଜବତ କରାଯାଇଛି?
ବେସିକ ଡକ୍ୟୁମେଣ୍ଟ ଜବତ ହେଇଯାଇଛି।
ସୁନା ଗହଣା ସାର୍ କିଛି ଜବତ କରାଯାଇଛି କି?
ହଁ, ନାଇଁ, କିଛି ନାଇଁ, କିଛି ନାହିଁ।
ଗହଣା ଗାଣ୍ଠି? ସାର୍, ରଘୁନାଥପୁରରେ କିଛି ମିଳିଲା ହତିଆର ସାର୍?
ଏ ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି, ତଦନ୍ତ ଚାଲିଛି।
ସାଧାରଣ ନିର୍ବାଚନରେ ତୃତୀୟ ହେଲେ ଉପନିର୍ବାଚନରେ ପ୍ରଥମ। ନୂଆପଡ଼ା ବାଇ ଇଲେକ୍ସନ ପାଇଁ କ'ଣ ଗେମ୍ ପ୍ଲାନ୍ କରିଥିଲା ବିଜେପି? କେମିତି ଥିଲା ରଣନୀତି? ଦଳର ବିଜୟରେ କାର୍ଯ୍ୟକର୍ତ୍ତା କିଭଳି କାମ କରିଥିଲେ? ଓଟିଭି ଖୋଲା କଥାରେ ଏହାର ଖୁଲାସା କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ବିଗତ ଦିନଠାରୁ ଏଥର ରିସୋର୍ସେସ୍ ଆପଣଙ୍କ ପାଖରେ ଅଭାବ ନଥିଲା।
ରିସୋର୍ସେସ୍ ନିର୍ବାଚନରେ ଜିତାଯାଏ ଏ ବିଶ୍ୱାସ ମୋର ନାହିଁ ଆଜି ପର୍ଯ୍ୟନ୍ତ। କାରଣ ଆମେ ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ, କାର୍ଯ୍ୟକର୍ତ୍ତାଙ୍କୁ ଆଧାର କରିକି ଆମେ ନିର୍ବାଚନ ଲଢ଼ୁ। ଏଇଟା 90% ସାଧାରଣ ଲୋକଙ୍କର କନଫିଡେନ୍ସ ବିଲ୍ଡଅପ୍ ହେଲେ ଆମେ ଜିତିବୁ।
କିନ୍ତୁ ଏଥର ଲାଷ୍ଟ 7 ଡେଜ୍ଟାକୁ ଆପଣ ମ୍ୟାନେଜ୍ କରିଥିଲେ।
ପୁରା 7 ଡେଜ୍ର ପୂର୍ବରୁ ମୁଁ କହିବି, ଲୋକ ଆଖି କାନ ନାକରୁ ଜାଣି ହେଉଥିଲା ଲୋକ ଏଥର କ୍ଲିୟର ମ୍ୟାଣ୍ଡେଟ୍ ଆମ ଫେଭର ହେଇଯିବ।
କ୍ଲିୟର ମ୍ୟାଣ୍ଡେଟ୍ ଆପଣ ଜାଣିଥିଲେ ଯେ ମ୍ୟାଣ୍ଡେଟ୍ ମାନେ ବିଜେପି ସପକ୍ଷରେ ଯିବ।
କାରଣ ଆମେ ଯେଉଁ ଫିଡ଼ବ୍ୟାକ୍ ନେଉଥିଲୁ ଆମ କାର୍ଯ୍ୟକର୍ତ୍ତାଙ୍କଠୁ, ଯେଉଁମାନେ ଅନୁଭବୀ ଥିଲେ ସେଇ ଲୋକାଲ ଏବଂ ବାହାର ଥିବା କାର୍ଯ୍ୟକର୍ତ୍ତା ଯେଉଁମାନେ ସିଲେକ୍ଟେଡ଼ ମ୍ୟାନେଜମେଣ୍ଟ ପାଇଁ ଯାଇଥିଲେ, ସେମାନେ କହୁଥିଲେ ଯେ ଏତିକି ଭୋଟ ମିଳିବ।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହ ବିସ୍ତୃତ କଥାବାର୍ତ୍ତା ଦେଖିପାରିବେ ଆଜି ରାତି 10ଟାରେ ଖୋଲା କଥାରେ। ପୁଣି ଥରେ କହି ରଖୁଛୁ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହ ଏ ବିସ୍ତୃତ କଥାବାର୍ତ୍ତା ଆପଣମାନେ ଦେଖିପାରିବେ ଆଜି ରାତି 10ଟାରେ ଖୋଲା କଥାରେ। ପବିତ୍ର ମାର୍ଗଶିର ମାସ ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଛି ଶ୍ରାଦ୍ଧ ନୀତି। ଦେବ ଦୀପାବଳିର ଦ୍ୱିତୀୟ ଦିନରେ ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ସହିତ ଦୀପଦାନ କରିଛନ୍ତି। ଶ୍ରୀମନ୍ଦିର ଚୂଡ଼ାକୁ ଉଠିଛି ଦୀପ। ଆଜି ତ୍ରେତୟା ଯୁଗର ପିତାମାତା ଦଶରଥ ଓ କୌଶଲ୍ୟାଙ୍କୁ ଶ୍ରାଦ୍ଧ ପ୍ରଦାନ କରିଛନ୍ତି ମହାପ୍ରଭୁ। ଦୁଇପ୍ରହର ଧୂପ ପରେ ଶ୍ରାଦ୍ଧ ନୀତି ଆରମ୍ଭ ହୋଇ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସନ୍ଧ୍ୟା ଧୂପ ପରେ ତିନୋଟି ମହାଦୀପ ବଡ଼ଦେଉଳ, ଜଗମୋହନ ଓ ଭୋଗ ମଣ୍ଡପକୁ ଉଠିଥାଏ। ରତ୍ନ ସିଂହାସନ ଆଗରେ ଅରୁଆ ଚାଉଳରେ ଗଛଟିଏ କରାଯିବା ସହିତ 28ଟି ଦୀପ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗିବାର ପରମ୍ପରା ରହିଛି। ଜୟ ବିଜୟ ଦ୍ୱାର ନିକଟରେ ଚାଉଳ ଗଛ ସହ ଦୀପ ସମର୍ପଣ କରାଯାଏ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।